ଏଇ ପ୍ରୋଜେକ୍ଟର ଯେଉଁ କନସେପ୍ଟଟି ଅଛି ଯେ ଡେଜର୍ଟ ହେଲା କି କିଛି ସ୍ୱିଟ୍ ଡିଶ୍ ହେଲା, ଏସବୁ କେକ୍, ପେଷ୍ଟ୍ରି ଯେଉଁମାନେ କି ଆର ବହୁତ ପସନ୍ଦ କରନ୍ତି ସମସ୍ତେ। ଏଇଠି it's a very small cozy place ଯେଉଁଠି ଆସିକି ଫ୍ରେଣ୍ଡସ୍ ମାନଙ୍କ ସହିତ they can spend their time ଆଉ ଏତେ ବଢ଼ିଆ ଟେଷ୍ଟି ଫୁଡ଼୍ ବି ଖାଇପାରିବେ। ଆଣ୍ଡ ତା ସହିତ I got to know କି ଓଡ଼ିଆର କିଛି ଅକେଜନ୍ ଟାଇମ୍ରେ, ଫେଷ୍ଟିଭାଲ୍ ଟାଇମ୍ରେ, ଧର ପୋଡ଼ ପିଠା ହେଲା ରଜ ଟାଇମ୍ରେ କି ପିଠା ହେଲା, ତ ଏଇସବୁ will be also available here. So ସମସ୍ତଙ୍କ ପାଇଁକି ଗୋଟେ ଜାଗାରେ ଫ୍ରେଣ୍ଡସ୍ ମାନଙ୍କ ସହିତ ସନ୍ଧ୍ୟାବେଳେ ଟିକେ ଟାଇମ୍ ବିତାଇବା ପାଇଁ it's a very nice place, and I'm honoured କି I got the opportunity to inaugurate such a lovely outlet. Yes, definitely Ruchi ନାଁଟା ହିଁ ସମସ୍ତଙ୍କ ଘରେ ବହୁତ ପରିଚିତ, ଇନଫ୍ୟାକ୍ଟ ମୋ ଘରେ ବି। So when I got the call for project, ମୁଁ ବହୁତ ଖୁସି ହେଲି କି ଗୋଟେ ବହୁତ ପରିଚିତ ନାଁ ଓଡ଼ିଶାର, ଓଡ଼ିଆ ଲୋକମାନଙ୍କର। So I am going to be a part of it, so ବହୁତ ହି ଖୁସି ଲାଗିଲା। I kept their invitation. ଆଉ ଆଜି ବାହାରେ ଯେଉଁ ଗହଳି ଥିଲା, ମୋତେ ଲାଗିଲା କୌଣସି ମୋର ଫିଲ୍ମର ପ୍ରିମିୟର ହେଉଛି। ଏତେ ଲୋକମାନଙ୍କର ଗହଳି, ଏତେ ଭଲ ପାଇବା। କଟକର ଲୋକମାନଙ୍କ ଭିତରେ ସେମିତିରେ ବି ବହୁତ ଭାଇଚାରା ଥାଏ, ବହୁତ ଭଲ ପାଇବା ଥାଏ। ମୋତେ ଲାଗିଲା ମୋର ଫିଲ୍ମ ପ୍ରିମିୟରରେ ଅଛି, କାହିଁକିନା ମୁଁ ଯେଉଁ ୱେରେ ମୁଁ ବି ନିଜେ ଏଇ ଜାଗାରେ ପହଞ୍ଚି ପାରିଲିନି। So yes, I was very happy to be here.
ଆମେ ଚେଷ୍ଟା କରୁଛୁ ୟୁରୋପିଆନ୍ ଖାଦ୍ୟ ସାଙ୍ଗରେ ଓଡ଼ିଶାର ପଖାଳ ଭାତ, ଦହି ଆଳୁଦମ, ପୋଡ଼ପିଠା ଏସବୁ ଆମେ ଏଠି ଆଭେଲେବଲ୍ ହେଉଛି, ଲୋକମାନଙ୍କୁ ଦେଇପାରିବୁ। ତେଣୁ ଲୋକ କମ୍ପେୟାର କରିକିରି ଓଡ଼ିଆ ଖାଦ୍ୟ କିଛି କମ୍ ନୁହେଁ ୟୁରୋପିଆନ୍ ଖାଦ୍ୟ ଅପେକ୍ଷା। ତେଣୁ ଆମର ଓଡ଼ିଆନ୍ ଖାଦ୍ୟକୁ ପ୍ରମୋଟ୍ କରିବାକୁ ଆମର ଉଦ୍ଦେଶ୍ୟ ପ୍ରୋଜେକ୍ଟର। ପଖାଳ ଭାତ ସହିତ ବଡ଼ି ଚୁରା ଅଛି, ପଖାଳ ଭାତ ସହିତ ଚୁଙ୍ଗୁଡ଼ି ଚୁରା ଅଛି। ଆମର ଯେଉଁଟା ପ୍ରସିଦ୍ଧ ଖାଦ୍ୟ ପୋଡ଼ପିଠା, ଯେମିତି ଇଟଲି ଆମର ସାଉଥ ଇଣ୍ଡିଆନରେ ଫେମସ୍ ହେଇପାରିଛି, ଓଡ଼ିଶାରେ କୌଣସି ଗୋଟେ ଖାଦ୍ୟ ଫେମସ୍ ହଉ ତ କିଏ ଗୋଟେ ଚେଷ୍ଟା କରୁ ଫେମସ୍ କରିବାକୁ। ଆମର ଉଦ୍ଦେଶ୍ୟ ହେଉଛି କୌଣସି ଓଡ଼ିଶାର ଖାଦ୍ୟ ଆମେ ଓଡ଼ିଶାରେ ଫେମସ୍ କରିବୁ, ଇଣ୍ଡିଆରେ ଫେମସ୍ କରିବୁ ଏବଂ ଇଣ୍ଡିଆ ବାହାରେ ବି ଫେମସ୍ କରାଇବୁ। ସେଥିପାଇଁ ଆମର ଚେଷ୍ଟା ଚାଲିଛି।
ମୁଁ କହିବି ଆମର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ welcome to all of our Odisha peoples and the people who are coming from outside. ଏଇଟା ଯେଉଁ ଆଉଟଲେଟ୍ ହେଇଛି, ଆମେ ଓଡ଼ିଶାରେ କିଛି ନ୍ୟାସନାଲ୍ ଲେଭେଲର ଆଉଟଲେଟ୍ କରିବା ପାଇଁ ପ୍ଲାନ୍ କରୁଛୁ, ଯେଉଁଥିରେ କି ଏଇଟା ଯେହେତୁ କମ୍ପାନୀ ଆଉଟଲେଟ୍ ଆପଣ କହିପାରନ୍ତି, ବଟ୍ କନସେପ୍ଟ ୱାଇଜ୍ ଆର ବହୁତ ହି different than other cafe, other restaurant and all. ଆପଣ ତାକୁ କ୍ୟାଫେ ଆଉ ରେଷ୍ଟୁରାଣ୍ଟ କହିପାରିବେନି, but it's a concept of teaching people how they can have in minutes all kind of food on table.
ଆମେ ଆଗକୁ ବି ଏମିତି ନୂଆ ନୂଆ ସରପ୍ରାଇଜେସ୍ ଆଉ ୟାଠୁ ବି ଭଲ ଭଲ ଆଉଟଲେଟ୍ କେମିତି ଆଉ ଅଟୋମେଟିକ୍ ୱେରେ ଲୋକ ବହୁତ ଇଜିଲି ଆଭେଲେବଲ୍ ହେଇପାରିବ ଫୁଡ଼୍ ତାଙ୍କ ପାଖରେ, ଆମେ ସେଇ ଚେଷ୍ଟାରେ ଅଛୁ। ଆଉ ଅଲରେଡ଼ି ଆମର ଏଠି ବି ସେମିତି ସେଇ ଟାଇପ୍ର ବହୁତ କମ୍ ସମୟରେ କେମିତି ଖାଦ୍ୟ ତିଆରି ହେଇକି ତାଙ୍କୁ ସେ ସାଙ୍ଗେ ସାଙ୍ଗେ ସେ ସର୍ଭ ହେଇପାରିବ, ସେଇଟା ଆମେ ଏଠି ଅଲରେଡ଼ି ଇମ୍ପ୍ଲିମେଣ୍ଟ କରିସାରିଛୁ। ଏଠି ଆପଣ ଦେଖିପାରିବେ। ଆମର ଫ୍ରୋଜିଟ୍ ଆଉଟଲେଟ୍ରେ ରୁଚି ଡିସିଜନ୍ ନେଇଛି, ନିଷ୍ପତ୍ତି ନେଇଛି ଯେ ଆମର ଓଡ଼ିଶାର ଯେଉଁ ଖାଦ୍ୟ ଅଛି, ଯେଉଁଟାକି ବାହାର ଲୋକମାନଙ୍କୁ ଆଟ୍ରାକ୍ଟ କରୁଛି, ଭିଜିଟର୍ସ ମାନଙ୍କୁ ଆଟ୍ରାକ୍ଟ କରୁଛି, ଆମ ଷ୍ଟେଟ୍ରେ ଯେଉଁ ଟିପିକାଲ ଆଉ ବହୁତ ଫେମସ୍ ଖାଦ୍ୟ ପଖାଳ ଭାତ ହଉ, ପୋଡ଼ ପିଠା ହଉ, ଏସବୁ ଖାଦ୍ୟ ବି ଆମେ ଏଠି ଆଭେଲେବଲ୍ କରେଇବୁ। ଆଉ ଆମେ ଚାହୁଁଛୁ ଏଇ ଓଡ଼ିଶା ଖାଦ୍ୟ ଯେଉଁଟା ବାହାରେ ପ୍ରସିଦ୍ଧ ଅଛି, ଆମ ଓଡ଼ିଶାରେ ବି ପ୍ରସିଦ୍ଧ ସେତିକି ହେଇକି ରହୁ, ଆଉ ଲୋକ ନ ଭୁଲି ଯାଆନ୍ତୁ, ଗୋଟେ ଅଭୁଲା ଖାଦ୍ୟ ହେଇକି ନ ରହିଯାଉ। ତାର ଗୋଟେ ଚିହ୍ନ, ତାର ଗୋଟେ ମେମୋରି ଆମେ କ୍ରିଏଟ୍ କରିଦେବାକୁ ଚାହୁଁଛୁ ଆଗାମୀ ଆହୁରି 100 ବର୍ଷ ପାଇଁ।